ବର୍ତ୍ତମାନ ଆମେ ଭ୍ୟାକ୍ସିନ୍ ନେଇଗଲୁ ସେକେଣ୍ଡ ଡୋଜ୍। ସକାଳେ ହାତରେ ନେଲୁ ଟୀକା ଆଉ ସନ୍ଧ୍ୟାବେଳେ ଖାଇଲୁ ପନିର ଟୀକା। ବର୍ତ୍ତମାନ ଆମର ହେଇଗଲାଣି ପନିର ଟୀକା।
ଦେଖନ୍ତୁ, ଇଭିନିଂର ଭ୍ୟୁ ଦେଖନ୍ତୁ କେମିତିକା।
ହାଇ, ହ୍ୟାଲୋ, ନମସ୍କାର। ମିସ୍ ବନ୍ଦନା ବ୍ଲଗକୁ ଆପଣ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଭ୍ୟାକ୍ସିନ୍ ଦେବାକୁ, ସେକେଣ୍ଡ ଡୋଜ୍। ଆଉ ଆଜି ଯାହା ଭିଡ଼ିଓ ଆସିବ ଦେଖିବେ। ବାହାରକୁ ଟିକେ ଯାଉଛୁ ବହୁତ ଦିନ ପରେ ବୁଲିବାକୁ ଟିକେ। ଘରୁ ବାହାରକୁ ତ ବାହାରୁ ନଥିଲେ। ମ୍ୟାଡ଼ାମ୍ ପୁରା ଘରେ ରହି ରହି ପୁରା ବୋର୍ ହେଇଯାଇଥିଲେ, ତ ଆଜି ଟିକେ ଯାଉଛନ୍ତି ବାହାରକୁ, ତାଙ୍କର ବି କ'ଣ ଟିକେ କାମ ଅଛି ବାହାରେ।
ବିଲକୁଲ ବି ନାହିଁ।
ଚାଲନ୍ତୁ ଯିବା, ଭ୍ୟାକ୍ସିନ୍ ଦେଇକି ଆସିବା। କେମିତି ଲାଗୁଛି ଅନୁଭୂତି ତା ଆପଣଙ୍କୁ ଆମେ ସେୟାର କରିବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ, ରୋଡ଼ରେ ଅଛୁ। ଆମେ ଯାଉଛୁ ଭ୍ୟାକ୍ସିନ୍ ଦେବାକୁ, ତ ବାଟରେ ଅଛୁ। ପଛରେ ବସିଛନ୍ତି ବନ୍ଦନା ହେଲମେଟ୍ ପିନ୍ଧିକି। ଲକଡାଉନରେ ଦେଖନ୍ତୁ, ରୋଡ଼ ପୁରା ଖାଲି, କେହି ବି ଯାଉନାହାନ୍ତି। ଜଷ୍ଟ ଗୋଟେ ଦୁଇଟା ଗାଡ଼ି କେମିତି ଯାଉଛି, ନହେଲେ ପୁରା ରୋଡ଼ ଖାଲି ହିଁ ଅଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭ୍ୟାକ୍ସିନ୍ ସେଣ୍ଟରରେ।
ନବ କହୁଥିଲ?
ନା। ତ ଚାଲନ୍ତୁ ଏବେ ଦେଖିବା କେତେ ଲୋକ ହେଇଛନ୍ତି। ଆମେ ତ ଅନଲାଇନ୍ ବୁକିଂ କରିଦେଇଥିଲୁ ସେକେଣ୍ଡ ଡୋଜ୍ ପାଇଁ। ଚାଲନ୍ତୁ ଭିତରେ ଯିବା, ଦେଖିବା କେତେ ଲାଇନ୍ ହେଇଛି।
ଏତେ ବଡ଼ ଲାଇନ୍! କୁଆଡ଼େ କଣ ଲାଇନ୍ ମୁଁ ଜାଣିପାରୁନି। ସେଇଟା।
ଦେଖନ୍ତୁ, ବର୍ତ୍ତମାନ ଆମେ ଲାଇନ୍ରେ ଛିଡ଼ା ହେଇଛୁ। ଦେଖନ୍ତୁ, ପାଖାପାଖି 200 ଜଣଙ୍କ ପରେ ଆମର ଅଛି। ଏଇଠୁ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଲାଇନ୍।
ଲମ୍ବା ଲାଇନ୍ ଲାଗିଛି, ଲାଇନ୍ ଲଗେଇବାକୁ ପଡୁଛି।
ଏତେ ଲାଇନ୍ ଦେଖନ୍ତୁ, ପଛପଟେ ବି ବହୁତ ଲୋକ ଛିଡ଼ା ହେଇଛନ୍ତି। କେତେ ଲାଇନ୍ ବୁଲିକି ଏମିତି ଛିଡ଼ା ହେଇଛନ୍ତି। ଫାଇନାଲି ଗୋଟେ ଘଣ୍ଟା ପରେ ଆମ ନମ୍ବର ପଡ଼ିଲା। ଏପଟେ ରେଷ୍ଟ ନେଉଛନ୍ତି। ଆଉ ଏ ସାମ୍ନାରେ ଦେଖନ୍ତୁ, ଭ୍ୟାକ୍ସିନ୍ ଦିଆହେଉଛି। ଏଠି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦେଖନ୍ତୁ, ବନ୍ଦନା ମ୍ୟାଡ଼ାମ୍ ବର୍ତ୍ତମାନ ଭ୍ୟାକ୍ସିନ୍ ନେଲେ।
ଆଜ୍ଞା।
କ'ଣ କାଟିଲା?
ନାଇଁ, ଗେଲ କଲା ପରି ଲାଗିଲା।
ଆଜ୍ଞା। ଦେଖନ୍ତୁ, ଆମର ସରିଲା ଭ୍ୟାକ୍ସିନ୍ ଦେବା। ତଥାପି କେତେ ଲୋକ ଲାଇନ୍ରେ ଅଛନ୍ତି, ବହୁତ ଲୋକ ଲାଇନ୍ରେ ଅଛନ୍ତି। ଚାଲନ୍ତୁ ଯିବା ବାହାରକୁ।
କହ।
ବର୍ତ୍ତମାନ ଆମେ ଭ୍ୟାକ୍ସିନ୍ ନେଇଗଲୁ ସେକେଣ୍ଡ ଡୋଜ୍। ବହୁତ ଲୋକ ଥିଲେ, ଗୋଟେ ଘଣ୍ଟା ଆମକୁ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା।
ଗୋଟେ ଘଣ୍ଟାରୁ ଅଧିକ।
ଗୋଟେ ଘଣ୍ଟାରୁ ଅଧିକ, ପ୍ରାୟ ପାଖାପାଖି ଗୋଟେ ଘଣ୍ଟା 10 ମିନିଟ୍ ଖଣ୍ଡେ ଛିଡ଼ା ହେଇଛୁ।
ଯୋଉମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଜଲ୍ଦି ଜଲ୍ଦି ଭ୍ୟାକ୍ସିନ୍ ନେଇଯାଆନ୍ତୁ।
ଏଇଠି ଦେଖନ୍ତୁ, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଜଲ୍ଦି ଜଲ୍ଦି ଭ୍ୟାକ୍ସିନ୍ ନେଇଯାଆନ୍ତୁ, ସେଫ୍ ରହିବେ, ନିଜକୁ ସେଫ୍ ରଖନ୍ତୁ। ଆଉ ବର୍ତ୍ତମାନ ଆମର ସରିଗଲା ଭ୍ୟାକ୍ସିନ୍। ଚାଲନ୍ତୁ ଏବେ ଯିବା ଘରକୁ। ମ୍ୟାଡ଼ାମ୍ ଏଠି ଯାଉଛନ୍ତି, ବନ୍ଦନା ଟିକେ ଆଡ଼ ନେଇଦିଅ, ସମସ୍ତଙ୍କୁ କହିଦିଅ କ'ଣ କହିବ।
ଯୋଉମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଜଲ୍ଦି ଜଲ୍ଦି ଭ୍ୟାକ୍ସିନ୍ ନେଇଯାଆନ୍ତୁ, ସମସ୍ତଙ୍କ ପାଇଁ ଭଲ ସେଇଟା। ଆଚ୍ଛା, ଯିବା ଭଲ।
ହଉ, ଠିକ୍ ଅଛି, ଚାଲୁଛୁ ଆମେ ଏବେ ଯାଉଛୁ ଘରକୁ। ଆପଣଙ୍କ ସହିତ ଦେଖା ହେବ ପରେ। ଦେଖନ୍ତୁ, ବର୍ତ୍ତମାନ ଆମ ଘରେ ପନିର ଟିକ୍କାର ପ୍ରସ୍ତୁତି ଚାଲିଛି। ସକାଳେ ନେଇଥିଲୁ ଟୀକା ଆଉ ଇଭିନିଂରେ ଖାଉଛେ ଆମେ ପନିର ଟୀକା। ଚାଲନ୍ତୁ ଦେଖିବା କେମିତି ବନା ହେଉଛି ପନିର ଟୀକା।
I've been getting out of bed these past few days. Think it's fair to be proud about it. I've quit ordering from all those fast food chains. I'm feeling better, there's no doubt about it. And my day
ଦେଖନ୍ତୁ, ବର୍ତ୍ତମାନ ଓଭେନ୍ ଭିତରେ ରଖାହେଲା ପନିର ଟୀକା। 30 ମିନିଟ୍ ଲାଗିବ ହେବାକୁ।
there, I thought that there was nothing more to life. I thought about it, wrote a couple songs about it. Just for a moment there, I lost myself.
ଦେଖନ୍ତୁ, ପ୍ରୋସେସିଂ ଚାଲିଛି ପନିର ଟିକାର। ବୁଗୁ ପୁଅ, ଏଇଠି କର, କ୍ୟାମେରାକୁ ଟିକେ ହାଇ କରିଦିଅ।
ଦେଖନ୍ତୁ, ଇଭିନିଂର ଭ୍ୟୁ ଦେଖନ୍ତୁ କେମିତିକା। ବଢ଼ିଆ ପବନ ବି ହଉଛି। ଏ ବାପରେ, ବିଜୁଳି ମାରିବ। ସେ ଭଲ।
ଦେଇ ନେଚ ବାବୁ ନେଚ ଆସରେ ବାବୁଲ ଭାଇଆ।
ଏଠି ଅନେଇଲ ପୁଅ, ସେ ଆସିବେ ବୋଲି କେମିତି ହଉଛନ୍ତି ମୋ ପାଖକୁ। ଆସ।
ହଁ, ଯିବ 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 ଯିବ। ଆରେ କାକୁ ଆ।
ଦେଖନ୍ତୁ, ବର୍ତ୍ତମାନ ଆମର ପନିର ଟିକା ହେଇଗଲା। ଏବେ କାଢିଆ ଟିକେ, ବହୁତ ଗରମ ଅଛି। ଦେଖନ୍ତୁ ପନିର ଟିକା। ବର୍ତ୍ତମାନ ଆମର ହେଇଗଲାଣି ପନିର ଟିକା।
ଏଇଟା ବନ୍ଦ କରିଦେବା।
ଦେଖନ୍ତୁ ପନିର ଟିକା ଏଇଠି କେମିତି ଲାଗୁଛି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି।
ହାଏ, ଦେଖନ୍ତୁ, ଆଜି ଆମ ଘରେ ବନା ହେଇଛି ପନିର ଟିକା। ବହୁତ ଟେଷ୍ଟ ହେଇଛି, ବଢିଆ ଲାଗୁଛି ପୁରା। ମୁଁ ତ ଖାଇଦେଲିଣି ବହୁତ, ଆଉ ଖାଇବାକୁ ମୋର ଇଚ୍ଛା ନାହିଁ ବି ବେଶୀ। ଅଳ୍ପ ଟିକେ ଖାଉଛି ଆଉ ଗୋଟେ ଖାଉନ।
ଦେଖିବା, ଚାଲନ୍ତୁ ଖାଇବା ପନିର ଟିକା। ଦେଖନ୍ତୁ ପନିର ଟିକା କେମିତି ଲାଗୁଛି, ଖାଇବା ଚାଲନ୍ତୁ।
ଲକଡାଉନ ତ ବାହାରକୁ କିଛି ଆସୁନି, କିଛି ନାହିଁ, ବାଧ୍ୟ ଘରେ ଭଲ ଲାଗୁଛି ଆଉ।
ବଢିଆ taste ହେଇଛି। ଲକଡାଉନ ତ ସେଲୁନ ବନ୍ଦ ଥିଲା, ମୁଁ ଘରେ ଟ୍ରିମରରେ ଏମିତି ହେୟାର ଷ୍ଟାଇଲ କାଟିଦେଲି। କେମିତି ଲାଗୁଛି କୁହନ୍ତୁ। ବଢିଆ ଟେଷ୍ଟ ଲାଗୁଛି।
ଏଇଟା ଭଲ ଲାଗୁଛି।
ବଢିଆ ଟେଷ୍ଟ ହେଇଛି ପନିର ଟିକା।
ଆପଣ ବି ଘରେ ବନାନ୍ତୁ, ବଢିଆ ଲାଗିବ ଖାଇବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। କୁହ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
କଣ ଭିଡ଼ିଓ ଭଲ ଲାଗୁଛି।
ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ।
ବହୁତ ବଢିଆ ହେଇଛି।
ହାଇ ଫ୍ରେଣ୍ଡସ୍, ସକାଳେ ତ ଦେଖିଥିଲେ ଆମେ ଯାଇଥିଲୁ ଭ୍ୟାକ୍ସିନ ନେବାକୁ। ସକାଳେ ହାତରେ ନେଲୁ ଟୀକା ଆଉ ସନ୍ଧ୍ୟାବେଳେ ଖାଇଲୁ ପନିର ଟୀକା। ଦେଖିଲେ ତ, ସକାଳେ ନେଇଥିଲୁ ଆମେ ହାତରେ ଟୀକା ଆଉ ସନ୍ଧ୍ୟାବେଳେ ଖାଇଲୁ ପନିର ଟୀକା। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି କହିବେ।
Wrote a couple songs about it. Just for a moment there, I lost myself. Mind if I be real for a minute? It's almost like everything I feel had a limit. It now gone past. Finding reasons to smile and to laugh, and whenever it's a bad day, music is my band-aid.